ମେଘାଳୟରେ ହନିମୁନ୍ ପାଇଁ ଯାଇଥିବା ଇନ୍ଦୋର ନିବାସୀ ରାଜା ରଘୁବଂଶୀଙ୍କ ରହସ୍ୟମୟ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଖୁଲାସା ହେଉଛି। ମେଘାଳୟ ପୋଲିସର ଡିଜିପି କହିଛନ୍ତି ଯେ ରାଜା ରଘୁବଂଶୀଙ୍କ ହତ୍ୟା ପାଇଁ ତାଙ୍କ ପତ୍ନୀ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ଏହି ସମୟରେ ରାଜାଙ୍କ ମା ଉମା ରଘୁବଂଶୀ ତାଙ୍କ ପୁଅର ହତ୍ୟାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହି ସମୟରେ ସେ ଅନେକ ସସ୍ପେନ୍ସ ଉପରୁ ପରଦା ମଧ୍ୟ ଉଠାଇଛନ୍ତି। ଉମା ରଘୁବଂଶୀ ଅଭିଯୋଗ କରିଛନ୍ତି ଯେ ସୋନମ ମେଘାଳୟକୁ ହନିମୁନ୍ ଯାତ୍ରା ଯୋଜନା କରିଥିଲେ, କିନ୍ତୁ ଫେରିବା ଟିକେଟ୍ ନେଇନଥିଲେ। ସେ ଦାବି କରିଛନ୍ତି ଯେ ସୋନମଙ୍କ ଜିଦ୍ରେ ରାଜା ପ୍ରାୟ 10 ଲକ୍ଷ ଟଙ୍କାର ଅଳଙ୍କାର ପିନ୍ଧି ଘରୁ ବାହାରିଥିଲେ। ଅଧିକାରୀଙ୍କ ଅନୁଯାୟୀ ଦମ୍ପତି ସେମାନଙ୍କର ସମସ୍ତ ସୁନା ଅଳଙ୍କାର ପିନ୍ଧି ଉତ୍ତର ପୂର୍ବ ରାଜ୍ୟ ଯାତ୍ରା ପାଇଁ ବାହାରିଥିଲେ। ସୋନମ ତାଙ୍କ ମାତା ପିତାଙ୍କ ଘରୁ ସିଧାସଳଖ ବିମାନ ବନ୍ଦରକୁ ଯାଇଥିଲେ, ଯେତେବେଳେ ରାଜା ରଘୁବଂଶୀ 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ପିନ୍ଧି ତାଙ୍କ ଘରୁ ବାହାରି ଆସିଥିଲେ, ଯେଉଁଥିରେ ଏକ ହୀରା ମୁଦି, ଏକ ଚେନ୍ ଏବଂ ଏକ ବ୍ରେସଲେଟ୍ ଅନ୍ତର୍ଭୁକ୍ତ ଥିଲା। ଉମା ରଘୁବଂଶୀଙ୍କ ଅନୁଯାୟୀ ସୋନମ ଚାହୁଁଥିଲେ ଯେ ରାଜା ସମସ୍ତ ଅଳଙ୍କାର ପିନ୍ଧି ଘରୁ ବାହାରି ଯାଆନ୍ତୁ। ସେ କହିଥିଲେ ଯେ ଯଦି ସୋନମ ହତ୍ୟାକାଣ୍ଡରେ ଜଡ଼ିତ, ତେବେ ତାଙ୍କୁ ଫାଶୀ ଦିଆଯିବା ଉଚିତ। ସେ କହିଥିଲେ, ସୋନମ ତାଙ୍କୁ ମମି ମମି କହି କୁଣ୍ଢାଇ ପକାଉଥିଲେ। ଯଦି ସେ ଏହା କରିଛନ୍ତି, ତେବେ ତାଙ୍କୁ କଠୋରତମ ଦଣ୍ଡ ମିଳିବ। ସେ ଏହା ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ଯଦି ସୋନମ ତାଙ୍କ ପୁଅକୁ ଭଲ ପାଉଥିଲେ, ତେବେ ସେ ରାଜାଙ୍କୁ କାହିଁକି ମାରିବାକୁ ଛାଡ଼ିଲେ? ସେ କହିଛନ୍ତି ଯେ ଏହା ପଛରେ ଯିଏ ଅଛି ତାକୁ କଠୋର ଦଣ୍ଡ ମିଳିବା ଉଚିତ। ପୋଲିସ ଦାବି କରିଛି ଯେ ସୋନମ ରାଜା ରଘୁବଂଶୀଙ୍କ ସହିତ ବିବାହିତ ଥିବା ବେଳେ ରାଜ କୁଶୱାହା ନାମକ ଜଣେ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିଥିଲା। ସେ କହିଛନ୍ତି ଯେ ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କ ସହିତ ମିଶି ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଏବଂ ଚାପରେ ଆତ୍ମସମର୍ପଣ କରିଥିଲେ। ପ୍ରାରମ୍ଭିକ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସୋନମ ପ୍ରାୟତଃ ରାଜ କୁଶୱାହାଙ୍କ ସହିତ କଥା ହେଉଥିଲା। ଅଧିକାରୀମାନେ ସିସିଟିଭି ଫୁଟେଜ ମଧ୍ୟ ପାଇଛନ୍ତି, ଯେଉଁଥିରେ ମଧ୍ୟପ୍ରଦେଶର 3ରୁ 4 ଜଣଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ କଣ୍ଟ୍ରାକ୍ଟ କିଲର ଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।